ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 9ର 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 5 ନମ୍ବରରୁ ଆରମ୍ଭ କରିବା। ହେଲା, 10 ପୃଷ୍ଠାର 5 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ବଡ଼ରୁ ସାନ ବା ଅଧକ୍ରମରେ ଲେଖ। ହେଲା, ତାହେଲେ ଦେଖ, ଏଠି ସଂଖ୍ୟା ଲେଖାଯାଇଛି, ଏଟାକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ହେଲା, ଆମେ ପୂର୍ବ ଭିଡ଼ିଓରେ 4 ନମ୍ବରରେ ସାନରୁ ବଡ଼ କ୍ରମରେ ଆମେ ଲେଖିଲେ ବା ଉର୍ଦ୍ଧ୍ୱ କ୍ରମରେ, ଏଠି ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି କେତେ? 5 ନମ୍ବର। ତାହେଲେ ଦେଖ, 5 ନମ୍ବର କରେ ସବୁଠାରୁ ବଡ଼, ଦେଖ, ସବୁଠାରୁ ବଡ଼ କିଏ? ତାହେଲେ ଦେଖ, ଏଠି ଯଦି ସବୁଠାରୁ ବଡ଼ ତାହେଲେ 196, 109ରେ 6 96। ତାପରେ କିଏ ଆସିବ? 108 8ରେ 9 89, 108ରେ 9 89। ତାପରେ କିଏ ଆସିବ ଦେଖ, ତାପରେ 148, ତାପରେ 147 ହେଲା ଇଏ। ତାପରେ କିଏ ଆସିବ? 109। ହେଉଛି କେତେ? 109 ହେଲା। ତାପରେ ଦେଖ ଖ। ହେଲା, ତାହେଲେ ଖରେ ସବୁଠାରୁ ବଡ଼ କିଏ ଅଛି? ସବୁଠାରୁ ଏଠି ଯଦି ବଡ଼ ଦେଖିବା, 161 ଅଛି। ହେଲା, 161, ତାପରେ 119 ହେଲା। ତାପରେ ଦେଖ କେତେ? 116, 116, ତାପରେ 107 ହେଲା, ତାପରେ 101 ହେଲା। ତାପରେ ଦେଖ ଗ, ଗରେ ଦେଖ, ଏଠି ଆମେ ଯଦି ଦେଖିବା ସବୁଠାରୁ ବଡ଼ କେତେ? 108 8 88, 108 8 88। ତାପରେ 87 ନାହିଁ। ତାପରେ 6 6 66 ଅଛି, 106ରେ 6 66। ତାପରେ 104 4 44 ହେଲା। ତାପରେ 101ରେ 3 33, 102ରେ 2 22 ହେଲା। ତାପରେ ଦେଖ ଘ, ଘରେ ସବୁଠାରୁ ବଡ଼ କିଏ? ଏଠି ଯଦି ଆମେ ଦେଖିବା ସବୁଠାରୁ ବଡ଼ 109ରେ 9 99 ହେଲା। ତାପରେ ଦେଖ 109ରେ 4 94, 109ରେ 4 94। ତାପରେ 108ରେ 7 87 ହେଲା। ତାପରେ 107ରେ 8 78, 107ରେ 8 78, ତାପରେ 149 ହେଲା। ତାପରେ ଦେଖ ଉଁ, ଉଁରେ ଦେଖ ସବୁଠାରୁ ବଡ଼, ଏଠି ଯଦି ଦେଖିବା ସବୁଠାରୁ ବଡ଼ 180 ହେଲା। ତାପରେ କେତେ? 170 ହେଲା। ତାପରେ କେତେ? 160, 160 ପରେ 140 ହେଲା। ତାପରେ 120 ହେଲା। 5 ନମ୍ବରକୁ କମ୍ପ୍ଲିଟ୍ କଲେ। ହେଲା, ତାପରେ ଦେଖ 6 ନମ୍ବର। ହେଲା, ତାହେଲେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କ୍ରମରେ ସଂଖ୍ୟା ଗୁଡ଼ିକ ଲେଖ। କ୍ରମରେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ହେଲା, ତାହେଲେ ଦେଖ ଏଠି 104, 105 ଲେଖା ହେଇଛି। ତାହେଲେ ଏଠି କେତେ ଲେଖିବା? ଏଠି 106, 107, 108, 109, 110। ତାପରେ କେତେ ଅଛି? 111 ହେଲା। ତାହେଲେ ଦେଖ ଏଠି ଲେଖିବା କେତେ? 106, 107, 108, 109, 110, ତାପରେ କେତେ ଅଛି? 111। ତାହେଲେ ଏଇଟା ଆମେ କ୍ରମ ଅନୁସାରେ ଲେଖିଲେ। ତାପରେ ଦେଖ ଖ, ଖରେ ଦେଖ, ଏଇଠି ଦେଖ କେତେ ଲେଖା ହେଇଛି? 161, ତାପରେ 160, ତାପରେ 159 ହେଲା। ତାହେଲେ ଏଇଟା କ'ଣ ବଡ଼ରୁ ସାନ ଲେଖା ହେଉଛି। ତାହେଲେ କେତେ ପର୍ଯ୍ୟନ୍ତ? 153 ହେଲା। ତାହେଲେ ଏଇଠି ଆମେ ଦେଖିବା ପ୍ରଥମେ ଏଇଟା ବଡ଼ରୁ ସାନ ନା ସାନରୁ ବଡ଼ ଲେଖା ହେଇଛି ହେଲା, ତାହେଲେ ଆମେ ଜାଣିପାରିବା ହେଲା। ତାହେଲେ ଦେଖ, ଏଇଟା ମାନେ ବଡ଼ରୁ ସାନ କ୍ରମରେ ଲେଖା ହେଇଛି, ତାହେଲେ ଏଇଠି ଲେଖିବା। ତାହେଲେ ଦେଖ, ଏଇଟା ଯଦି ବଡ଼ରୁ ସାନ କ୍ରମରେ ଲେଖିବା, ତାହେଲେ 159 ପରେ କେତେ ହେବ? ଏଠି ହେବ କେତେ? 105ରେ 8 58, ତାପରେ 105ରେ 7 57, ତାପରେ 105ରେ 6 56, ତାପରେ 105ରେ 5 55, ତାପରେ 105ରେ 4 54, ତାପରେ 153 ହେଲା। ତାପରେ ଦେଖ ଗରେ ଦେଖ, ଏଠି କ୍ରମ ଦେଖିବା କେମିତି ଲେଖା ହେଇଛି। ଦେଖ, ପ୍ରଥମ ଲେଖା ହେଇଛି ପ୍ରଥମ ସଂଖ୍ୟା 110, ତାପରେ 120, ତାପରେ 130 ହେଲା। କେତେ ପର୍ଯ୍ୟନ୍ତ ଲେଖା ହେଇଛି? 190 ହେଲା। ତାହେଲେ ଏଇଟା କ'ଣ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ତାହେଲେ 130 ପରେ କେତେ ହେବ? 140, ତାପରେ 150, ତାପରେ 160, ତାପରେ 170, ତାପରେ 180, ତାପରେ 190 ହେଲା। ତାପରେ ଦେଖ ଘ, ଘରେ ଦେଖ ଏଠି କେତେ ଲେଖା ହେଇଛି? 105, 110, 115 ହେଲା। ତାହେଲେ ଏଇଟା କ'ଣ ସାନରୁ ବଡ଼ କ୍ରମରେ ଲେଖା ହେଇଛି। କେତେ ବଢ଼ି ବଢ଼ି ଯାଉଛି? ଏଠି 5 ଥିଲା, ତାପରେ 10 ହେଲା, ତାପରେ 15 ହେଲା। ହେଲା, ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଇଠି ତାହେଲେ ଦେଖ, ଏଠି ଆମେ ଜାଣିଲେ ଯେ ଏଠି 5 ଅଧିକା ଅଧିକା ଯାଉଛି ହେଲା। 5 ଥିଲା, 10 ହେଲା, 15 ହେଲା। ହେଲା, ତାହେଲେ ତାପରେ ଆଉ ଯଦି 5 115ରେ ଯଦି 5, ତାହେଲେ ଦେଖ 115ରେ ଯଦି ଆମେ 5 ମିଶାଇବା ତାହେଲେ କେତେ ହେବ? 120। 120ରେ 5 ମିଶାଇଲେ 125। 125ରେ 5 ଯଦି ଆମେ ମିଶାଇବା କେତେ ହେବ? 130। 130ରେ 5 ମିଶାଇଲେ 135। 135ରେ ଯଦି 5 ମିଶାଇବା 140 ହେବ। 140ରେ 5 ମିଶାଇଲେ 145 ହେଲା। ବୁଝିହେଲା? ତାପରେ ଦେଖ ଉଁରେ ଦେଖ, ଏଇଠି ଦେଖ, ଏଠି 150 ଅଛି, ତାପରେ 105ରେ 8 58, ତାପରେ 106ରେ 6 66 ହେଲା। ତାହେଲେ ଦେଖ ଏଇଟା କ'ଣ ସାନରୁ ବଡ଼ କ୍ରମରେ ଲେଖା ହେଇଛି, କିନ୍ତୁ କେତେ ଅଧିକା ଅଧିକା ଯାଉଛି। ତାହେଲେ ଦେଖ 50ରୁ 58 ହେଲା ମାନେ 8 ଅଧିକ। ତାହେଲେ ଦେଖ 8 ଅଧିକା ହେଉଛି କି ନାହିଁ ଆମେ ପରୀକ୍ଷା କରି ଦେଖିବା। ତାହେଲେ କ'ଣ କରିବା? 106ରେ 6 66କୁ 105ରେ 8 58 ବିୟୋଗ କରିବା ହେଲା। ପ୍ରଥମେ ଜାଣିଲା 150ରୁ 158 ହେଲା ମାନେ 8 ଅଧିକ ହେଲା। ଏପଟେ କିନ୍ତୁ ସେଇ 8 ଅଧିକା ହେଉଛି ନା କମ୍ ହେଉଛି ନା ବେଶୀ ହେଉଛି ସେଇଟା ଆମେ ପରୀକ୍ଷା କରିବା। ତାହେଲେ ଆମେ କ'ଣ 106ରେ 6 66ରୁ 105ରେ 8 58କୁ ବିୟୋଗ କରିବା ହେଲା। ତାହେଲେ ଦେଖ ଏଠି ଅଛି 6, ଏଠି ଅଛି 8 ହେଲା। ତାହେଲେ ବିୟୋଗ କରିହେବନି। ତାହେଲେ ଏଇ ଘରୁ କେତେ ଆଣିବା? 10। 10ରେ 6 ମିଶାଇଲେ 16, 16ରେ 8 ବିୟୋଗ କଲେ କେତେ? 8। ତାହେଲେ ସେଇ 8 ଅଧିକା ହେଉଛି ହେଲା। ତାହେଲେ ଦେଖ ଏଇଠି ଯଦି 8 ଯୁକ୍ତ କରିବା ତାହେଲେ କେତେ ହେବ? 8 ଆଉ 6 ମିଶାଇଲେ କେତେ? 14। 14ରୁ 1 ଏଠି ମିଶାଇ ଦେବା, 6 1 7 1, ତାହେଲେ କେତେ ହେବ? 1 7ରେ 4 74, 7। ତାପରେ ଏଇଠି ପୁଣି ଆହୁରି 8 ମିଶାଇବା ହେଲା। ତାହେଲେ 8 ଆଉ 4 ମିଶାଇଲେ କେତେ ହେବ? 12। 12ରେ 1, 10ରେ ଆମେ କ'ଣ 7ରେ ଆମେ ମିଶାଇବା 1, ତାହେଲେ 10 7 1 8 1, ତାହେଲେ ଏଇଠି କେତେ ହେବ? 182। ପୁଣି 182ରେ ଆମେ କ'ଣ 8 ମିଶାଇବା, ତାହେଲେ 8 9 10, 10ରୁ 0 1 ଏଠି ମିଶାଇବା, 8 1 9, ତାପରେ 1 ହେଲା 190 ହେଲା। ବୁଝିହେଲା? ତାହେଲେ 190ରେ ଯଦି ଆମେ 8 ମିଶାଇବା କେତେ ହେବ? 8, 9, 1, 198। ତାହେଲେ ଆମେ ଠିକ୍ କଲେ ଏଇଟା। ତାହେଲେ ଦେଖ, ଆମେ କ'ଣ 5, ଆମେ ତାହେଲେ କ'ଣ ଏହି ଭିଡ଼ିଓରେ 5 ନମ୍ବର ଆଉ 6 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।